ଜୟ ପ୍ରଭୁ ମା କାଳିଆ। ଅମରାବତୀର ଅମର ବିଷ୍ଣୁ ମା କାଳିଆ ପରାତ୍ପର, କଳଙ୍କନାଶନ କଳକି ଈଶ୍ୱର ଚିତ୍ରୋତ୍ପଳା ମହାଧାର। ସାରା ବ୍ରହ୍ମାଣ୍ଡର କର୍ତ୍ତା, ସାରା ଜଗତର ପରିଚାଳକ ଯେତେବେଳେ ଶରୀର ନେଇ ଏ ଧରାଧାମରେ ଜନ୍ମ ନିଅନ୍ତି, ଯୁଗେ ଯୁଗେ ପ୍ରଭୁଙ୍କ ଆଗମନର କାରଣ ହୋଇଥାନ୍ତି କୌଣସି ନା କୌଣସି ନଦୀର ଛାୟା ଶକ୍ତି। ଯେମିତିକି ତ୍ରେତୟାରେ ସରଜୁ ମାର ଡାକରାରେ ପ୍ରଭୁ ସରଜୁ କୂଳରେ ଶ୍ରୀରାମ ରୂପରେ ଲୀଳା କରିଥିଲେ ଏବଂ ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ ଯମୁନା ମାର ଡାକରାରେ ଯମୁନା କୂଳରେ ଲୀଳା କରିଥିଲେ ଏବଂ ଆଜିର ଏହି ଅନନ୍ତ ଯୁଗରେ ଚିତ୍ରୋତ୍ପଳା ମାର ଡାକରାରେ ପ୍ରଭୁ ମା କାଳିଆ ରୂପରେ ବା ମା ଗୁରୁ ରୂପରେ ଚିତ୍ରୋତ୍ପଳା କୂଳରେ ଲୀଳା ପରିପ୍ରକାଶ କଲେ ମହାପ୍ରଭୁ ପ୍ରଭୁ ମା କାଳିଆ। କିନ୍ତୁ ପ୍ରଭୁଙ୍କ ଏ ଲୀଳାଟି ଥିଲା ଗୁପ୍ତ ଲୀଳା, ଯାହା ଗୁପ୍ତ ହୋଇ ରହିଛି। ଏହି ଗୁପ୍ତ ଲୀଳାରେ ଚିତ୍ରୋତ୍ପଳା ମା କେମିତି ଓ କିପରି ଭାବରେ ମହାପ୍ରଭୁଙ୍କୁ ନିବେଦନ କରି ଏ ମରତ ଭୂଇଁକୁ ଆଣିଥିଲେ ଏବଂ ମହାପ୍ରଭୁଙ୍କ ଲୀଳାରେ କେମିତି ସର୍ବଦେବଦେବୀମାନେ ମହାପ୍ରଭୁଙ୍କୁ ତାଙ୍କର ନିଜ ନିଜର ଶକ୍ତିଗତ ଅସ୍ତ୍ର ପ୍ରଦାନ କରି ବିଭୂଷିତ କରିଥିଲେ, ଆସନ୍ତୁ ଶୁଣିବା ଏହି ଓଙ୍କାର ମାଧ୍ୟମରେ। ଜୟ ପ୍ରଭୁ ମା କାଳିଆ। ଚିତ୍ରୋତ୍ପଳା ମା ଯାଇ ମିଳିଲା ଅମରାବତୀରେ ବତୀ ଜଳିଲା। ଚିତ୍ରୋତ୍ପଳା, ଚିତ୍ରୋତ୍ପଳା ମା ଯାଇ ମିଳିଲା, ଅମରାବତୀରେ ବତୀ ଜଳିଲା। ଚିତ୍ରୋତ୍ପଳା ମା ଯାଇ ମିଳିଲା, ଅମରାବତୀରେ ବତୀ ଜଳିଲା। କଳା ବୁଦା ମହା ବାରୁଣୀ ଧାମରୁ, କଳା ବୁଦା ମହା ବାରୁଣୀ ଧାମରୁ କଳା ରୁଦ୍ରମଣି ହସିଲା, ହାୟ କଳା ରୁଦ୍ରମଣି ହସିଲା। ଚିତ୍ରୋତ୍ପଳା ମା ଯାଇ ମିଳିଲା। ଶାରଦା ଦେଲେ ପୁସ୍ତକ ବୀଣା, ଜଗନ୍ନାଥ ଜଗିଲେ ଅଗଣା। ରୁଦ୍ର ରୁଦ୍ରାଣୀ ସାଜିଲେ ଠଣା, କଳ୍କି କହ୍ନେଇ ରହେଲା ବୁଣା। ଜ୍ୟେଷ୍ଠ କୃଷ୍ଣ, ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ କି ସୁଝିଲା, କଳା ରୁଦ୍ରମଣି ହସିଲା, ହେ କଳା ରୁଦ୍ରମଣି ହସିଲା। ଚିତ୍ରୋତ୍ପଳା ମା ଯାଇ ମିଳିଲା। ଆପଣମାନେ ଜାଣନ୍ତି, ବିଭିନ୍ନ ତଥ୍ୟରୁ ମଧ୍ୟ ଶୁଣୁଛନ୍ତି ଯେ ଶାରଳା ମଣ୍ଡଳରେ କଳ୍କୀଙ୍କର ଲୀଳା ହେବ ଏବଂ କଳ୍କୀଙ୍କର ପରିଚୟ ଶାରଳା ଦେବୀ ଓ ଯିଏ କଳ୍କୀ ମହାପ୍ରଭୁ ହୋଇଥିବେ ସେ 16 ମଣ୍ଡଳର ଅଧୀଶ୍ୱର ହେବା ସଙ୍ଗେ ସଙ୍ଗେ 64 କଳାର ଅଧିକାରୀ ହୋଇଥିବେ। ଏବଂ 64 କଳା କ'ଣ କ'ଣ, ଆସନ୍ତୁ ଏହି ଓଙ୍କାରର ପଦ ମାଧ୍ୟମରେ ଜାଣିବା। 16 କୁମ୍ଭେ ହେଲା ଅଭିଷେକ, 16 ମଙ୍ଗଳା ଫୁଙ୍କିଲେ ଶଙ୍ଖ।
ଦିଗେ ବାସିଲା, କଳା ରୁଦ୍ରମଣି ହସିଲା, କଳା ରୁଦ୍ରମଣି ହସିଲା। ଚିତ୍ରୋତ୍ପଳା, ଚିତ୍ରୋତ୍ପଳା ମା ଯାଇ ମିଳିଲା, ଅମରାବତୀରେ ବତୀ ଜଳିଲା। କଳା ବୁଦା ମହା ବାରୁଣୀ ଧାମରୁ, କଳା ବୁଦା ମହା ବାରୁଣୀ ଧାମରୁ କଳା ରୁଦ୍ରମଣି ହସିଲା, କଳା ରୁଦ୍ରମଣି ହସିଲା, କଳା ରୁଦ୍ରମଣି ହସିଲା। ଚିତ୍ରୋତ୍ପଳା, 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 ଚିତ୍ର।